ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ଆପଣଙ୍କୁ ଗତ ମାସରେ ଅର୍ଥାତ୍ ମେ ମାସରେ ଆପଣଙ୍କୁ ମାସିକିଆ ରାଶିଫଳ ବିଷୟରେ ଅବଗତ କରିବା ସହ ଶନି ମହାଗ୍ରହ ସମ୍ବନ୍ଧରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଜଣାଇଥିଲି। 12ଟି ରାଶିର ତା'ର ପ୍ରତିକାର ମଧ୍ୟ ଆପଣଙ୍କୁ ଜଣାଇଥିଲି। ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା କନ୍ୟା ରାଶି 15/5/2025 ଠାରୁ 15/6/2025 ପର୍ଯ୍ୟନ୍ତ କନ୍ୟା ରାଶିଟି କିପରି କଟିବ। କନ୍ୟା ରାଶିର ଅଧିପତି ହେଲେ ବୁଧ, ଘାତବାର ହେଲା ଶନିବାର, ଶ୍ରବଣା ନକ୍ଷତ୍ର, ଅଷ୍ଟମୀ ତିଥି, ଦଶମ ଚନ୍ଦ୍ର। ବର୍ତ୍ତମାନ କନ୍ୟା ରାଶିରେ ଷଷ୍ଠରେ ବର୍ତ୍ତମାନ ଆପଣଙ୍କ ରାହୁ ଅବସ୍ଥାନ କରୁଛନ୍ତି। ରାହୁ ରହିଲେ କ'ଣ କରିବ? ଧର୍ମ କାର୍ଯ୍ୟରେ ଲିପ୍ତ ରହିବ, ଅର୍ଥ ଲାଭ, ଭୂମି ଲାଭ, ଯାନବାହନ କ୍ରୟ, ଅତ୍ୟନ୍ତ ସୁଖ, ସବୁ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ଶାସ୍ତ୍ରରେ ଲେଖା ହେଇଛି, ତ୍ରିଷଷ୍ଠେ ଦଶେ ଏକାଶ ରାହୁ ସର୍ବରିଷ୍ଟଂ ବିନଶତି। ବର୍ତ୍ତମାନ ସପ୍ତମରେ ଶନି ଅବସ୍ଥାନ କରୁଛନ୍ତି। ସପ୍ତମ ହେଲା ପତିପତ୍ନୀ ଭାବ ଫଳ। ସପ୍ତମରେ ଯୋଡ଼ିଏ ଗ୍ରହ ଅବସ୍ଥାନ କରୁଛନ୍ତି ବର୍ତ୍ତମାନ, ଶନି ଏବଂ ଶୁକ୍ର। ଶନି ରହିଲେ କ'ଣ କରିବ? ଶନି ସପ୍ତାହ ବର୍ତ୍ତମାନ ଆପଣ ପ୍ରଥମ ପାଦରେ ପଡ଼ିଛି। ବର୍ତ୍ତମାନ ଏହା ବାଲ୍ୟାବସ୍ଥା। ତାପରେ 2.5 ବର୍ଷ କଟିଲା ପରେ ପୁଣି ଦ୍ୱିତୀୟ ପାଦରେ ଆପଣଙ୍କର ପୁଣି 2.5 ବର୍ଷ, ତୃତୀୟ ପାଦରେ 2.5 ବର୍ଷ, ଏହିପରି 7 ବର୍ଷ, 7.5 ବର୍ଷ ଯିବ। ପ୍ରଥମ ପାଦରେ କ'ଣ କରିବ? ସପ୍ତମ ଶନିରେ ସକଳ ବେଳରେ ପ୍ରାଣୀଙ୍କର ଦୁଃଖ ଜାତ, ଅଷ୍ଟମରେ ମହାସ୍ୱୀକୃତ ଭାବରେ ଦୁଃଖ ଉପୁଜେ ନିୟତ। ଧନ ମାନ ଜ୍ଞାନ ବିନାଶ ହୋଇ ନବମ ଶନି ହୋଇଲେ। ତାତା ଆପଣଙ୍କ ବର୍ତ୍ତମାନ ଶନି ବର୍ତ୍ତମାନ ସପ୍ତମ ଶନି ସପ୍ତାହ ପଡ଼ିଛି। ଶନି ମନରେ ଅଶାନ୍ତି, ଅର୍ଥନାଶ, ବାଲ୍ୟାବସ୍ଥା ବର୍ତ୍ତମାନ ଅଛି। ଏହା 2.5 ବର୍ଷ ରହିବ। ତାପରେ ପୁଣି ଦ୍ୱିତୀୟ ପାଦରେ 2.5 ବର୍ଷ, ତୃତୀୟ ପାଦରେ 2.5 ବର୍ଷ, ଏହିପରି ଆପଣ ଯିବ। ଶୁକ୍ର ମହାପୁରୁଷ, ଶୁକ୍ର ହେଉଛନ୍ତି ସପ୍ତମରେ ପତିପତ୍ନୀ ଭାବ ଫଳରେ ମନସ୍ତାପ କରିବ, ଶୋକ, ଅଶାନ୍ତି। ଜ୍ଞାନୀ ପଣ୍ଡିତ ଇଏ ହେଲେ ଜ୍ଞାନୀ ପଣ୍ଡିତ ଜାତିଶ୍ରେଷ୍ଠ ବ୍ରାହ୍ମଣ ଶୁକ୍ର। ପାଠପଢ଼ାରେ ବହୁତ ବ୍ୟାଘାତ ଘଟିବ। ଅଷ୍ଟମରେ ବୁଧ ରହିଲେ ନିଧନ ଗୃହ। ବୁଧ ରହିଲେ କ'ଣ କରିବ? ଧାତୁ ଦ୍ରବ୍ୟାଦି ଲାଭ, ସୁନା ରୂପା ଅଳଙ୍କାର କ୍ରୟ କରିବେ, ଯାନବାହନ କ୍ରୟ, ଧନ ପ୍ରାପ୍ତି, ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିବେ। ନବମ ଘରେ ଅର୍ଥାତ୍ ଭାଗ୍ୟାଧିପତି ଘରେ ରବି ଅଛନ୍ତି। ରବି ରହିଲେ ନବମ ଘରେ ପାଦ ଦ୍ୱୟରେ, ବର୍ତ୍ତମାନ ରବି ପାଦ ଦ୍ୱୟରେ ବାସ କରିଛନ୍ତି। ପାଦ ପୀଡ଼ା, ଗମନାଗମନରେ ବ୍ୟାଘାତ। 13 ଦିନ ପରେ ଏହା ଶୁଭ ଫଳ ପ୍ରଦାନ କରିବ। ଦଶମରେ ବୃହସ୍ପତି ଅଛନ୍ତି, କର୍ମଭାବ ଫଳରେ ଅଛନ୍ତି। ବୃହସ୍ପତି ଦଶମରେ ରହିଲେ କ'ଣ କରିବ? ଦଶମ ବୃହସ୍ପତି ପଡ଼ିଥିବାରୁ ଦଶମ ମଧୁକୈଟଭଙ୍କ ଅବସ୍ଥା ଯାହା ହୋଇଥିଲା, ଦଶମରେ ମୃତ୍ୟୁବତ ପୀଡ଼ା। ଶାସ୍ତ୍ର ଲେଖିଛି କେନ୍ଦ୍ର ଘରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି। ଶାସ୍ତ୍ର କିଂ କରୋତି ଗ୍ରହ ସର୍ବେ ଯଦି କେନ୍ଦ୍ରରେ ବୃହସ୍ପତି। ତେଣୁ ବର୍ତ୍ତମାନ ଆପଣଙ୍କ ବିଶେଷ କିଛି ଅସୁବିଧା ହେବ ନାହିଁ। ଏକାଦଶରେ ମଙ୍ଗଳ ଅଛନ୍ତି, ଏକାଦଶ।